ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ଚାନ୍ଦବାଲି ଏନ୍ଏସିର ବାଲିଗାଁ ପଞ୍ଚାୟତ ଅଫିସ ପରିସରରୁ 10 ବର୍ଷିୟା ନାବାଳିକାର ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର ହୋଇଛି। ବର୍ତ୍ତମାନ ଆସୁଥିବା ଇଏ ବଡ଼ ଖବର। ନାବାଳିକାକୁ ଦୁଷ୍କର୍ମ କରି ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଉତ୍ତ୍ୟକ୍ତ ଲୋକେ ରାସ୍ତାରେ ନିଆଁ ଜାଳି ପ୍ରତିବାଦ କରିଛନ୍ତି। ଚାନ୍ଦବାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତଙ୍କୁ ବୁଝାସୁଝା କରିବା ସହିତ ତଦନ୍ତ ଆରମ୍ଭ କରିଛି। ସନ୍ଧ୍ୟା ପ୍ରାୟ 7ଟା ବେଳେ ପଞ୍ଚାୟତ ଅଫିସ ଆଗରେ ଥିବା ଏକ ନିଛାଟିଆ ସ୍ଥାନରେ ନାବାଳିକାର ମୃତଦେହ ପଡ଼ିଥିବା କିଛି ଲୋକେ ଦେଖିଥିଲେ। ଏନେଇ ପୋଲିସକୁ ଖବର ଦେଇଥିଲେ। ନାବାଳିକାକୁ ଦୁଷ୍କର୍ମ କରି ଅନ୍ଧକାର ଭିତରେ ବୁଦାଳିଆ ସ୍ଥାନରେ ପରିତ୍ୟକ୍ତ ଅବସ୍ଥାରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଏହା ଜଣାପଡ଼ିବା ପରେ ଶହ ଶହ ଲୋକ ଭିଡ଼ ଜମାଇ ପ୍ରତିବାଦ କରିଛନ୍ତି। ଚାନ୍ଦବାଲି ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ଚାନ୍ଦବାଲି ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଆଉ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଅଧିକ ସୂଚନା ପାଇଁ ଦେବାଶିଷ ପାଢ଼ୀ, ଚାନ୍ଦବାଲି ରିପୋର୍ଟର ଆମ ସହିତ ଅଛନ୍ତି। ଦେବାଶିଷ, ବର୍ତ୍ତମାନ ସ୍ଥିତି କେମିତି ଅଛି?
ଦେଖନ୍ତୁ ରାଧେଶ୍ୟାମ, ବର୍ତ୍ତମାନ ତ ଚାନ୍ଦବାଲିରେ ପୁରା ଉତ୍ତେଜନା ପରିସ୍ଥିତି। ପାଖାପାଖି 2ରୁ 3 ସ୍ଥାନ ଜାଗାରେ, ଯାଇକି ବାଲିଗାଁ ଛକ, ମଧୁବାବୁ ଛକ, ଏଇସବୁ ଛକ ମାନଙ୍କରେ ଉତ୍ତ୍ୟକ୍ତ ଲୋକ ଚଳାପଡା କରି ରାସ୍ତା ଅବରୋଧ କରିଛନ୍ତି। ତାଙ୍କର ଡିମାଣ୍ଡ ହଉଛି ଯୋଉ ଘଟଣା ଘଟିଛି ଏହାର ପୋଲିସ ତୁରନ୍ତ ଗୋଟେ ଦୃଢ କାର୍ଯ୍ୟାନୁଷ୍ଠାନ କରୁ, ଯିଏ ଦୋଷୀ ତାକୁ ତୁରନ୍ତ ଗିରଫ କରୁ ବୋଲି ଲୋକମାନେ ଡିମାଣ୍ଡ କରୁଛନ୍ତି।
ଓକେ, ଯେଉଁଠି ଘଟଣା ଘଟିଛି ତାହା ଜନବସତିରୁ କେତେ ଦୂର? ବର୍ତ୍ତମାନ ଗାଁ ଆଖପାଖରେ କେତେ ଦୂର ଅଛି?
ଯୋଉଠି ସେ ନାବାଳିକା ଜଣଙ୍କର ମୃତଦେହ ଉଦ୍ଧାର କରାଗଲା, ପ୍ରଥମେ ଯାଇକି ସ୍ଥାନୀୟ ଅଞ୍ଚଳବାସୀ ଦେଖିବାକୁ ପାଇଥିଲେ। ଯାହାକି ଯାହା ସୂଚନା ଅଛି, ଆଜି ଦିନ ସକାଳୁ ନାବାଳିକା ଜଣଙ୍କ ନିଖୋଜ ଥିଲା। କିନ୍ତୁ ପୋଲିସ ଚାନ୍ଦବାଲି ଥାନାଧିକାରୀଙ୍କ କହିବା କଥା, ସନ୍ଧ୍ୟା ସମୟରେ ନାବାଳିକାର ବାପା ମା ଥାନାକୁ ଆସିଥିଲେ, ଝିଅ ନିଖୋଜ ଥିବାର କଥା କହିଥିଲେ। ପୋଲିସକୁ ଖବର ପାଇବାର 2 ଘଣ୍ଟା ପରେ ପୋଲିସ ମୃତଦେହ ତାର ଉଦ୍ଧାର କରିଥିଲା। ଯେ କି ସକାଳୁ ଯୋଉ ନିଖୋଜ ଥିଲା ଝିଅ, ବାପା ମା ମଧ୍ୟ ବହୁତ ଖୋଜାଖୋଜି କରିଥିଲେ କିନ୍ତୁ ପାଇନଥିଲେ। କିନ୍ତୁ ସନ୍ଧ୍ୟା ଟାଇମର 7ଟାରୁ 7, 7:30 ଭିତରେ ଯୋଉ ବାଲିଗାଁ ଛକ, ଯେ କି ସେ ଗୋଟେ ଜନବସତି ଯୋଉ ଯେ କି ପାଖର କିଛି ଗୋଟେ ରାସ୍ତା ଅଛି, ରାସ୍ତା ପାଖରେ ଅପୋଜିଟ ସାଇଡରେ ଜନବସତି, ଅନ୍ୟ ଏକ ପାଖରେ ଯେ ପଞ୍ଚାୟତ ଅଫିସ, ସେଇ ଛକରେ ଏଇ ଯୋଉ ନାବାଳିକାର ରକ୍ତ ଜୁଡୁବୁଡୁ ଅବସ୍ଥାର ମୃତଦେହ ପଡ଼ିଥିବାର କିଛି ଲୋକ ଦେଖିବାକୁ ପାଇଥିଲେ। ତ ପୋଲିସକୁ ଖବର ଦେଇଥିଲେ। ଚାନ୍ଦବାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା, ସବୁକୁ ଚାନ୍ଦବାଲି ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଘଟଣାସ୍ଥଳରେ ପୋଲିସ ମଧ୍ୟ, ଚାନ୍ଦବାଲି ଏସଡିପିଓ ଅଛନ୍ତି, ତଦନ୍ତ ଚାଲିଛି। କିନ୍ତୁ ଉତ୍ତ୍ୟକ୍ତ ଲୋକ ବର୍ତ୍ତମାନ ପାଖାପାଖି ହଜାର ହଜାର ଲୋକ ଯେ କି ବାଲିଗାଁ ଛକ କଥା
କିଏ କରିଥାଇପାରେ? କିଏ ସେ ଅଭିଯୁକ୍ତ, ଦୋଷୀ କିଏ? ବାସ୍ତବରେ ଏ ବାବଦରେ କିଛି ପ୍ରତିକ୍ରିୟା ମିଳୁଛି କି? କାହା ପାଖରେ କୌଣସି ସୂଚନା ଅଛି କି ଦେବାଶିଷ, କିଏ ହୋଇଥାଇପାରେ?
ନିଶ୍ଚିତ, ବର୍ତ୍ତମାନ ସୁଦ୍ଧା ପୋଲିସର କହିନାହିଁ ଏ ଘଟଣା ସମ୍ପର୍କରେ କଣ କିଛି ତ ପ୍ରତିକ୍ରିୟା ଦେଇନାହିଁ। କିନ୍ତୁ ଲୋକଙ୍କ ଯାହା ଅଭିଯୋଗ, ଲୋକମାନେ ଯାହା ଅଭିଯୋଗ କରୁଛନ୍ତି, ତ ସକାଳୁ ଯୋଉ ନିଖୋଜ ଥିଲା ଏକ ଘଟଣାକୁ ଯଦି ପୋଲିସ କହୁଛି ତା ବାପା ମା ସନ୍ଧ୍ୟାବେଳେ ଏକଥା ଜଣେଇଥିଲେ, କିନ୍ତୁ ବାପା ମାଙ୍କ ଅଭିଯୋଗ ହେଲା ନାଇଁ ଆମେ ସକାଳୁ ଜଣେଇଲୁଣୁ। କିନ୍ତୁ ବର୍ତ୍ତମାନ ଯାହା ତଦନ୍ତ ପୋଲିସ ତଦନ୍ତ କରୁଛି, ତ ସଠିକ ଭାବେ କିଛି ଜଣା ପଡିନାହିଁ ଯେ କି ଘଟଣା କାଣ୍ଡ କିଏ ଘଟାଇଛି। ତ ପୋଲିସ ଯୋଉ ଏସଡିପିଓ ଅଛନ୍ତି ତାଙ୍କ ସହିତ ଆମେ କଥା ହେଇଥିଲୁ, ସେ କିନ୍ତୁ ପ୍ରତିକ୍ରିୟା ଦେଇନାହାନ୍ତି। ତାଙ୍କ କହିବା କଥା ଆଲୋଚନା ଚାଲିଛୁ ଲୋକଙ୍କ ସହ। ପ୍ରଥମେ ଯୋଉ ଲୋକ ଉତ୍ତ୍ୟକ୍ତ ଲୋକ ବର୍ତ୍ତମାନ ପୋଡାଜୋଳା କରିକି ରାସ୍ତା ରୋକ କରୁଛନ୍ତି, ତାଙ୍କ ସହିତ ଆଲୋଚନା ଚାଲିଛି, ରାସ୍ତା ରୋକ କେମିତି ହଟା ହବ, ଯେ ଉତ୍ତେଜନା ପରିସ୍ଥିତି ଅଛି ତାକୁ ନିୟନ୍ତ୍ରଣ କେମିତି କରାହବ। ସେ ପରେ ତାପରେ ଇନକ୍ୱାରି ଚାଲିଛି ଏ ଘଟଣା ସବିଶେଷ କେମିତି କଣ ଘଟଣା ଘଟିଲା, ଏ ଘଟଣା କିଏ କୋଉମାନେ ସମ୍ପୃକ୍ତ ଅଛନ୍ତି, ତ ସମସ୍ତ ସବିଶେଷ ତଦନ୍ତ ଚାଲିଛି। ତଦନ୍ତ ପରେ ଖୁବ ଶୀଘ୍ର ପୋଲିସ ମଧ୍ୟ କହିବା କଥା ଆମେ ଖୁବ ଶୀଘ୍ର ଏ ଘଟଣାର ଯୋଉମାନେ ସମ୍ପୃକ୍ତ ତାକୁ ମଧ୍ୟ ଆରେଷ୍ଟ କରିବୁ। କିନ୍ତୁ ଉତ୍ତ୍ୟକ୍ତ ଲୋକ ବର୍ତ୍ତମାନ ରାସ୍ତା ରୋକ କରିକି ପଳାଚଳା ଆରମ୍ଭ କରିଛନ୍ତି। କାରଣ ଏଇ ଯୋଉ 10 ବର୍ଷର ନାବାଳିକା ଜଣକ, ଯେ କି ଯାହା ବି ଖବର ଅଛି, ଏ ନାବାଳିକା ଜଣକ ଘଣ୍ଟେଶ୍ୱର ଅଞ୍ଚଳର, ଇଏ କିଛି ଭଡା ଆସିକି ଏଠି ରହିଥିଲେ ବାଲିଗାଁ ଅଞ୍ଚଳରେ।
ହଁ, ଓକେ, ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଦେବାଶିଷ ପାଢ଼ୀ ରହିଥିଲେ, ଚାନ୍ଦବାଲି ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ତେବେ ଚାନ୍ଦବାଲି ବାଲିଗାଁରେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ ହୋଇଛି। ଉତ୍ତ୍ୟକ୍ତ ଲୋକେ ସେଠାରେ ଉତ୍ତ୍ୟକ୍ତ ହୋଇ ଜମା ହୋଇ ଦାବି କରିଛନ୍ତି ଏବଂ ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। କିନ୍ତୁ କୁହାଯାଉଛି ନାବାଳିକାକୁ ପ୍ରଥମେ ଦୁଷ୍କର୍ମ କରାଯାଇଛି ଏବଂ ତାପରେ ହତ୍ୟା କରାଯାଇ ଏକ ବୁଦାମୂଳେ ଫିଙ୍ଗା ଯାଇଥିଲା।